ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, କିନ୍ତୁ ପ୍ରଶାସନିକ ସ୍ଥାଣୁତା ଗ୍ରାମାଞ୍ଚଳ ଉନ୍ନତିରେ ପ୍ରତିବନ୍ଧକ ସାଜିଛି। ବଣ ଜଙ୍ଗଲ ପାହାଡ଼ ପର୍ବତ ଅତିକ୍ରମ କରି ଲୋକଙ୍କୁ ବ୍ଲକ ଦୌଡ଼ିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତରେ।
ନାଇଁ କରବା। କେନ୍ ଜରଟେ ତପଟେ କି କେନ୍ ଗୁଟେ ଏମର୍ଜେନ୍ସି କାମ ପଇଲେ ଗଲା, ଆମେ ରାସ୍ତାକୁ ହଠାତ୍ ବାହାରିକି ଯାଇ ନାଇଁ ପାରବା। ଆର୍ ଗୁଟେ ହୁଡ଼ାଟେ ଅଛେ, ସେ ହୁଡ଼ାରୁ ଆଜ୍ଞା କେତେବେଲେ କିଏ ଖସି ପଇଲା ଗଲା ଗୋଡ଼ ହାତ ଭାଙ୍ଗିଯିବା। ଆମ୍ବୁଲାନ୍ସ ଗାଡ଼ି ଆଇଲେ ବି ସେ ଆସୁଛେ, ତାର ସେଇ ସେଟା ଗୋଟେ କାଁ ଯେ ସେଥିରେ ବୋହି ତୁରଙ୍ଗିକିରି ନଉଛନ୍।
ରାସ୍ତା ଟିକେ ନାହିଁ, ତାରପରେ ପାଣି ବି ନାହିଁ, ଆଉ ବନ୍ଧ କଟା କିଛି ହିଁ ନାହିଁ। ହେଲା ରାସ୍ତା ଯେ ଏଇଟା ଅଛି ଯେ ଗୋଟେ ନାଲଟେ ଅଛି ଯେ ସେଟା ବର୍ଷା ମାସେ ତ ଗାଡି ଗୋଟେ ଆସି ନାଇଁ ପାରେ। ଆର୍ ଇ ବର୍ଷା ଯଦି ନାଇଁ ହେଲା ବୋଲେ ବି ସେଟା ଗୋଟେ ଏମିତି ଗାଡ ଯେ ସେଟା ଗାଡି ଆମ ଗାଁକୁ ହିଁ ଆସି ନାଇଁ।
ସେ କହିଛନ୍ତି, ବିଭାଗୀୟ ଅଧିକାରୀ ଏବଂ ବିଡିଓଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସହିତ ବ୍ରିଜ୍ ମଧ୍ୟ କରାଯିବ।
ରାସ୍ତାଘାଟ ଲାଗି ଆଜ୍ଞା ବର୍ଷା ଦିନେ ଆମେ ଚାଲିକି ଯାଇ ନା ପାରବାର କେ। ତାର ବାଦ ଘରଟେ ଆସିଲେ ବି ଆଜ୍ଞା କହୁଛନ୍ କି ଘର କାଁ ହେଲା ନାଇଁ ବନାଲ ଆଜ୍ଞା। ନାଲ ତ ବଢୁଛେ ସବୁଦିନେ, ବ୍ରିଜ ଫ୍ରିଜ କିଛି ନାଇଁ, ରାସ୍ତା ତ ଚାଲି ପାରବାର ନାଇଁ, କେନ୍ତା ଆଜ୍ଞା ଆମେ ହେଲେ ଘର ବନାମୁ?
ପାଣି ତଥାପି 200 ମିଟର ହେବା ନେଇ ଯାଉଛୁ ଧୁରିଆ। ଆର୍ ତାପରେ ଗୋଟେ ପାହାଡ଼ ଭିତରେ ରହିଛେ, ପାଣି ସୁବିଧା ନାହିଁ କି ନଳକୂଅ ଜୁଡ଼କ ଯାକ ଖଇକିନା ଖାଇକି ପାଣିର ମୂଲି ବାହାରୁଛେ। ଆର୍ ରାସ୍ତା ବି ନାହିଁ, ବ୍ରିଜ ବି ନାଇଁ ଦେବା ସରକାର।
ମିନ୍ସ ସେ ଲୋକମାନେ ଆକ୍ଚୁଆଲି ଆମର ଗ୍ରିଭାନ୍ସରେ ବି ଆସିକି ପକେଇଥିଲେ। ମୁଁ ବି ପର୍ସନାଲି ତାଙ୍କୁ ଭେଟିଛି ଆଉ ତାଙ୍କୁ ମୁଁ ଆସ୍ୟୋର କରିଥିଲି, ଆମର ଯେହେତୁ କି ସାଙ୍ଗେ ସାଙ୍ଗେ ଆମେ RD road କି ସେସବୁ ବ୍ରିଜ୍ ସେଗୁଡ଼ା ସମ୍ଭବ ନୁହେଁ, ତ ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ MGNREGSରେ ସେଟାକୁ ଆପ୍ରୁଭାଲ କରିକି ଫାଷ୍ଟରେ ଇନିସିଆଲ ରୋଡ କାମ ଆରମ୍ଭ କରିବୁ। ତାପରେ ରୋଡ NREGSରେ ସରିଲା ପରେ ଆମେ ଦେଖିବୁ, ଯଦି ସେଟା ଫିଜିବୁଲ ଥିବ ତାକୁ ଆମେ RDକୁ ହ୍ୟାଣ୍ଡ ଓଭର କରିକି ତାଙ୍କର ନିଶ୍ଚିତ ଭାବରେ ଡିମାଣ୍ଡଟାକୁ ଫୁଲଫିଲ୍ କରିବୁ।
ରାସ୍ତା ସହ ବ୍ରିଜ୍ ନିର୍ମାଣ କାମ କେବେ ଆରମ୍ଭ ହେଉଛି ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।